ବାରେକମୋର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଗୌରବ ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀ ସମସ୍ତେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଶୁଭେଚ୍ଛା ଏବଂ ପ୍ରେମର ନମସ୍କାର ଜଣାଏ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ପୁନର୍ବାର ଏହି ପବିତ୍ର ଦିନରେ ଆମମାନେ ଏକତ୍ର ହେବା ପାଇଁ, ପ୍ରଭୁଙ୍କର ଉପାସନା କରିବା ପାଇଁ ଏବଂ ପ୍ରଭୁଙ୍କ ବାକ୍ୟରୁ ଶୁଣିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟରୁ ଚାରୋଟି ଶାସ୍ତ୍ରପାଠ ଆମମାନେ ଶୁଣିଅଛୁ ଏବଂ ପ୍ରସଙ୍ଗ ଭାବରେ, ବିଷୟ ଭାବରେ ଯାହା ରଖାଅଛି, ପରମେଶ୍ୱରଙ୍କ ଆହ୍ୱାନକୁ ଶୁଣିବା ଓ ପ୍ରତ୍ୟୁତ୍ତର ଦେବା। ପରମେଶ୍ୱରଙ୍କର ଆହ୍ୱାନକୁ ଶୁଣିବା ଓ ପ୍ରତ୍ୟୁତ୍ତର ଦେବା। ଏହି ସମୟରେ ମୁଁ ଆମମାନଙ୍କର ଆତ୍ମିକ ପିତା ମହାମହିମ ମେଟ୍ରୋପଲିଟନ୍ His Holiness Moran Mor Athanasius Yohan ପ୍ରଥମ ମେଟ୍ରୋପଲିଟନଙ୍କର ଆଶୀର୍ବାଦ ଶୁଭେଚ୍ଛା ଆପଣମାନଙ୍କୁ ମୁଁ ଜଣାଏ। ପ୍ରଭୁଙ୍କର ବାକ୍ୟରୁ ଆଜି ଆମମାନେ ଯାହା ଶିଖିବା, ପ୍ରଭୁ ଯେଉଁ ସମସ୍ତ ବିଷୟମାନଙ୍କୁ ସେ କହିବା ପାଇଁ ଚାହାନ୍ତି, ଆସନ୍ତୁ ଆମମାନେ ଧ୍ୟାନର ସହିତ ଶୁଣିବା ଏବଂ ପ୍ରତ୍ୟୁତ୍ତର ଦେବା। ପ୍ରସଙ୍ଗ ଭାବରେ ଯେପରି ମୁଁ କହିଲି, ପରମେଶ୍ୱରଙ୍କର ଆହ୍ୱାନକୁ ଶୁଣିବା ଓ ପ୍ରତ୍ୟୁତ୍ତର ଦେବା। ଇଂରାଜୀରେ ଏପରି ଲେଖା ଅଛି, "Listening and responding to God's call." ପରମେଶ୍ୱରଙ୍କର ଆହ୍ୱାନ, ତାଙ୍କର ରବ, ତାଙ୍କର ସ୍ୱର, ତାଙ୍କର ଡାକରା, ତାଙ୍କର କଥା, ତାଙ୍କର ଆହ୍ୱାନକୁ ଶୁଣିବା ଏବଂ ବାଧ୍ୟ ହେବା ଏବଂ ପ୍ରତ୍ୟୁତ୍ତର ଦେବା ନିମନ୍ତେ ପ୍ରଭୁଙ୍କ ବାକ୍ୟ ଆଜି ଆମମାନଙ୍କୁ ଶିକ୍ଷା ଦିଏ। ପ୍ରତ୍ୟେକ ଦିନ ଆମମାନେ ଅନେକ ଲୋକଙ୍କର କଥା ଶୁଣିଥାଉ। ଅନେକ ଲୋକମାନେ ଆମମାନଙ୍କୁ ଟେଲିଫୋନ୍ କରି ବା ଆମମାନଙ୍କ ପାଖକୁ ଆସି ସେମାନେ କଥା କୁହନ୍ତି, ଶିକ୍ଷା ଭାବରେ, ଉପଦେଶ ଭାବରେ, ଆଦେଶ ଭାବରେ ଏବଂ ସତର୍କ ବାଣୀ ସ୍ୱରୂପ ମଧ୍ୟ ଲୋକମାନେ ଆମମାନଙ୍କୁ କହିଥାନ୍ତି ବା ଆମମାନେ ମଧ୍ୟ ଲୋକମାନଙ୍କୁ କହିଥାଉ। କିଛି ବିଷୟ, କିଛି ଲୋକଙ୍କର କଥା ଅତି ଲାଭଦାୟକ, ଉପକାରଜନକ ଏବଂ ଆମମାନେ ଆନନ୍ଦିତ ହେଇଥାଉ। କିଛି ଲୋକଙ୍କ ସହିତ ଯେତେବେଳେ ଆମେ କଥାବାର୍ତ୍ତା କରୁ, ଆଳାପ କରୁ, ଆଲୋଚନା କରୁ, ଆମମାନେ ଆନନ୍ଦିତ ହେଇଥାଉ, ଉତ୍ସାହିତ ହେଇଥାଉ। ଏବଂ କିଛି ଲୋକଙ୍କର କଥା ଶୁଣିଲେ ଆମମାନଙ୍କ ମନରେ ଦୁଃଖ ଆସେ, ନିରୁତ୍ସାହ ଆସେ। ଯେଉଁମାନେ ଟେଲିଫୋନ୍ ବ୍ୟବହାର କରନ୍ତି, ଆମମାନେ ଜାଣୁ ପ୍ରତ୍ୟେକ ଦିନ ଅନେକ ପ୍ରକାର ଟେଲିଫୋନ୍ କଲ୍ ବା ଟେଲିଫୋନ୍ ଆସେ ଏବଂ ଆମମାନେ ଅନେକ ଟେଲିଫୋନ୍ର ପ୍ରତ୍ୟୁତ୍ତର ଦେଇଥାଉ। ଯେତେବେଳେ ଆମମାନେ ଟେଲିଫୋନ୍ରେ ଆମମାନେ କାହାର ଗୋଟେ କଲ୍ ଦେଖୁ, ଯଦି ସେ ପରିଚିତ, ଭଲ ଲୋକ, ଆତ୍ମୀୟ, ବନ୍ଧୁ, ଆମମାନେ ଅନେକ ଖୁସି ହଉ ଏବଂ କଥୋପକଥନ କରିବା ପାଇଁ ଆମମାନେ ସବୁବେଳେ ଇଚ୍ଛା କରୁ ଏବଂ ଆମମାନଙ୍କୁ ଭଲ ଲାଗିଥାଏ। ଆଉ କିଛି ଲୋକଙ୍କର, ଯେଉଁମାନଙ୍କୁ ହୁଏତ ଆମମାନେ ଜାଣିନାହୁଁ ବା ଯେଉଁମାନେ ନକାରାତ୍ମକ, ଯେଉଁମାନେ ସମାଲୋଚନା କରନ୍ତି, ଲୋକମାନଙ୍କୁ ନିନ୍ଦା କରନ୍ତି, ଯଦି ସେମାନଙ୍କର ଟେଲିଫୋନ୍ ଆସେ, ସେମାନଙ୍କର ଟେଲିଫୋନ୍ ଆମମାନେ ଗ୍ରହଣ କରିବା ପାଇଁ, ଟେଲିଫୋନ୍ ଉଠେଇବା ପାଇଁ ମଧ୍ୟ ଆମମାନେ ଇଚ୍ଛା କରିନଥାଉ। କାରଣ ଆମେ ଜାଣୁ ଯେ ସେହି ଲୋକମାନଙ୍କର କଥା ଶୁଣିଲେ ବା ସେଇ ଲୋକଙ୍କ ସହିତ ଆଳାପ କଲେ, ସେମାନଙ୍କର କଲ୍ ଗ୍ରହଣ କଲେ ଆମମାନଙ୍କର ଅନେକ ଅନିଷ୍ଟ ହୋଇଥାଏ, ମନରେ କୁପ୍ରଭାବ ଏବଂ ନିରୁତ୍ସାହ ଭାବ ଆସିଥାଏ। ଏଣୁକରି ଅନେକ ସମୟରେ ଆମମାନେ ସେହିପରି ଲୋକମାନଙ୍କର ଟେଲିଫୋନ୍କୁ ଏଡ଼େଇ ଦେବା ପାଇଁ ଆମମାନେ ଚେଷ୍ଟା କରିଥାଉ ଏବଂ ଆମମାନେ କେବେ ମଧ୍ୟ ତାର ପ୍ରତ୍ୟୁତ୍ତର ଦେବା ପାଇଁ ଚାହିଁନଥାଉ। ବର୍ତ୍ତମାନ ସମୟରେ ଆମମାନେ ଜାଣୁ ସମସ୍ତେ ଯେ କିଛି ଲୋକ ଅଛନ୍ତି ବା କିଛି କୌଣସି କୌଣସି କ୍ଷେତ୍ରରେ କୌଣସି କୌଣସି ଲୋକ ବ୍ୟବସାୟିକ, ଯାହାକୁ ଇଂରାଜୀରେ କୁହାଯାଏ କମର୍ସିଆଲ କଲ୍, ଏବଂ ଅନେକ ବିଷୟ ନକଲି, ଯାହାକୁ ନକଲ, ଫେକ୍ ଇଂରାଜୀରେ କୁହାଯାଏ, ପ୍ରତାରଣାପୂର୍ଣ୍ଣ, ଲୋକଙ୍କୁ ଠକିବାର ମନୋଭାବ ନେଇ ସେମାନେ ଟେଲିଫୋନ୍ କରନ୍ତି ବା କଲ୍ କରନ୍ତି। ଅନେକ ସମୟରେ ଅନେକ ବ୍ୟାଙ୍କର ନାମ ନେଇ ସେମାନେ ଟେଲିଫୋନ୍ କରନ୍ତି, କଲ୍ କରନ୍ତି ଆଉ କୁହନ୍ତି ଯେ ଯଦି ତୁମେ ଏଇ ସମସ୍ତ କରିବ, ତାହେଲେ ତୁମର ଅନେକ ଲାଭ ହେବ, ତୁମ ଆକାଉଣ୍ଟରେ ଅନେକ ଟଙ୍କା ଜମା ହେବ, ତୁମର ଅନେକ ଉପକାର ହେବ। ଯଦି କୌଣସି ଲୋକ ସେମାନଙ୍କର କଥା ଶୁଣି, ସେମାନଙ୍କର ଆଳାପକୁ ବିଶ୍ୱାସ କରି, ସେମାନଙ୍କର ଆହ୍ୱାନକୁ ଗ୍ରହଣ କରି ଯଦି ରେସ୍ପଣ୍ଡ କରନ୍ତି ବା ପ୍ରତ୍ୟୁତ୍ତର ଦିଅନ୍ତି, ଅନେକ ସମୟରେ ଆଉ ସବୁ ସମୟରେ ପ୍ରାୟ ସେମାନେ ନଷ୍ଟ ଏବଂ କ୍ଷତିର ସେମାନେ ଶିକାର ହୁଅନ୍ତି। ଅନେକ ଲୋକଙ୍କର ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ ହଠାତ୍ ଚାଲିଯାଏ ଏବଂ ସେମାନେ ନିଃସହାୟ ହୋଇପଡ଼ନ୍ତି। ଯେତେବେଳେ କୌଣସି ଲୋକ ସେମାନଙ୍କୁ ଟେଲିଫୋନ୍ କରି ଲୋଭ ଦେଖାନ୍ତି ଏବଂ ସେମାନେ ଯଦି ତାର ପ୍ରତ୍ୟୁତ୍ତର ଦିଅନ୍ତି ଆଉ ସେମାନଙ୍କୁ କୁହାଯାଏ ଯେ ତୁମେ ଏଇ ଏଇ ନମ୍ବରରେ ତୁମେ ଇଏ କର, ବ୍ୟବହାର କର, ଟିକ୍ କର ବା ତୁମର ଜନ୍ମ ତାରିଖ କୁହ ବା ତୁମ ପାଖକୁ ଯେ ପାସୱାର୍ଡ଼ ଆସିଛି ସେଇଟା କୁହ। ଯଦି ଲୋକମାନେ ତାହା ଶୁଣି କରିଦିଅନ୍ତି, ତାହେଲେ ସବୁଠାରୁ କ୍ଷତି ଏବଂ ନଷ୍ଟର ଶିକାର ସେମାନେ ହୁଅନ୍ତି। ଏଥିପାଇଁ ଆମମାନଙ୍କୁ ସତର୍କ କରାଯାଇଥାଏ ଯେ କୌଣସି ଅଜଣା, ଅଜ୍ଞାତ ଏବଂ ଯେଉଁମାନେ ବହୁତ ଲାଭ ଦେବୁ ବୋଲି କହି ସେମାନେ କଲ୍ କରନ୍ତି, ସେମାନଙ୍କର କଲ୍ ଗ୍ରହଣ ନ କରିବା ପାଇଁ ବା ପ୍ରତ୍ୟୁତ୍ତର ନ ଦେବା ପାଇଁ। ଆଜି ଆମମାନଙ୍କର ଯେଉଁ ପ୍ରଭୁଙ୍କର ବାକ୍ୟରୁ ଆମମାନେ ପାଠ କରିଅଛୁ ଆଉ ଯାହା ଆମମାନଙ୍କୁ ଆଜି ପ୍ରସଙ୍ଗ ଭାବରେ ଦିଆଅଛି, ଯାହା ମାନେ ପ୍ରଭୁଙ୍କ ବାକ୍ୟରୁ ଆମେ ଶିଖିବା, ପରମେଶ୍ୱରଙ୍କ ଆହ୍ୱାନକୁ ଶୁଣିବା, ପ୍ରତ୍ୟୁତ୍ତର ଦେବା। ପରମେଶ୍ୱରଙ୍କ ରବକୁ ଶୁଣିବା, ପରମେଶ୍ୱରଙ୍କ ଡାକକୁ ଶୁଣିବା, ପରମେଶ୍ୱରଙ୍କର ସହିତ କଥୋପକଥନ ହେବା ଏବଂ ତାର ପ୍ରତ୍ୟୁତ୍ତର ଦେବା ନିମନ୍ତେ ପ୍ରଭୁ ଆହ୍ୱାନ କରନ୍ତି, ପ୍ରଭୁଙ୍କର ବାକ୍ୟ ଆହ୍ୱାନ କରେ। ଆମମାନେ ଜାଣୁ, ଯେତେବେଳେ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ଆଦମ ହବା, ପ୍ରତ୍ୟେକ ଦିନ ପରମେଶ୍ୱର ଆସୁଥିଲେ ସେମାନଙ୍କ ସହିତ ଆଳାପ କରିବା ପାଇଁ, ସେମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ସେମାନଙ୍କର ସହିତ ସମ୍ବନ୍ଧ ମଧ୍ୟରେ ସମ୍ବନ୍ଧକୁ ଆହୁରି ଅଧିକ ଦୃଢ଼ କରିବା ପାଇଁ। ଏବଂ ଆମେ ଜାଣୁ, ପରମେଶ୍ୱରଙ୍କ ସହିତ ସେମାନଙ୍କର ଆଳାପ, ସେମାନଙ୍କର ଗମନାଗମନ ସେମାନଙ୍କ ଜୀବନର ସୁଖ, ଶାନ୍ତି, ଆନନ୍ଦର ଉତ୍ସ ଥିଲା। ସେମାନଙ୍କ ଜୀବନରେ ସମସ୍ତ ଆନନ୍ଦ ଭରି ଦେଉଥିଲା। ପରମେଶ୍ୱରଙ୍କ ସହିତ ଆଳାପ କରିବା ଦ୍ୱାରା ସେମାନେ ମନରେ ଅନେକ ଶାନ୍ତି ପାଉଥିଲେ, ଅନେକ ଖୁସି ହେଉଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦିନେ ତାଙ୍କ ପାଖକୁ ଗୋଟିଏ କଲ୍ ଆସିଲା। ଶୟତାନ ଆସିଲା କଥୋପକଥନ କରିବା ପାଇଁ, ତାଙ୍କୁ ପ୍ରତାରଣା କରିବା ପାଇଁ, ଆଉ ତାଙ୍କୁ ଗୋଟିଏ ଆହ୍ୱାନ ଦେଲା ଯେ ତୁମେ ଯଦି ଏଇ ମନା ଗଛର ଫଳ ତୁମେ ଖାଇବ, ତାହେଲେ ତୁମେ ଈଶ୍ୱରଙ୍କ ପରି ଜ୍ଞାନୀ ହେଇଯିବ। ହବା ପ୍ରଥମେ ସେଇ କଲ୍କୁ ରିସିଭ୍ କରିଲା, ତାର ପ୍ରତ୍ୟୁତ୍ତର ସେ ଦେଲା। ଯଦିଓ ଶୟତାନ ଏତେ ସୁନ୍ଦର ଭାବରେ କଥା କହୁଛି, ଏତେ ସୁନ୍ଦର ଭାବରେ ହୁଏତ ଆଳାପ କରୁଛି, ଯାହାକି ତାଙ୍କ ପାଇଁ ବଡ଼ ଆନନ୍ଦଦାୟକ ବା ଆନନ୍ଦଜନକ ମନେ ହେଲା, ଲାଭଦାୟକ ମନେ ହେଲା ଏବଂ ପାଇବା ପାଇଁ ଏକ ଇଚ୍ଛା ଜାଗ୍ରତ କରିଲା। ସବୁକିଛି ସେମାନଙ୍କର ପୂର୍ଣ୍ଣ ହେଇଯିବ, ସବୁକିଛି ସେମାନେ ପାଇବେ, ଏଇ ଆଶା ନେଇ ହବା ଆଳାପ କରିବାକୁ ଲାଗିଲା ଏବଂ ଶୟତାନ ଯେ ଆହ୍ୱାନ ଦେଲା, ସେଥିରେ ସେ ଏକମତ ହେଲା, ତାହା ଗ୍ରହଣ କରିଲା। ଏବଂ ପରବର୍ତ୍ତୀ ସମୟ ଆମେ ଜାଣୁ, ସବୁକିଛି ସେମାନେ ହରେଇ ବସିଲେ। ତାର ପରବର୍ତ୍ତୀ ସମୟରେ ଆମେ ଜାଣୁ ଯେ ହବା ତ ନିଜେ ଫଳ ଖାଇଲା, ଶୟତାନର ଆହ୍ୱାନକୁ ଗ୍ରହଣ କଲା, ତାର ଶିକ୍ଷାକୁ, ତାର ଉପଦେଶକୁ ସେ ଗ୍ରହଣ କଲା ଏବଂ ସ୍ୱାମୀକୁ ମଧ୍ୟ ସେଥିରେ ସହଭାଗୀ କରାଇଲା। ଯାହା କିଛି ଜୀବନରେ ଥିଲା, ସେମାନଙ୍କର ହୃଦୟରେ ଯେଉଁ ସମସ୍ତ ଜମା ରହିଥିଲା, ସମସ୍ତ ଆନନ୍ଦ, ସମସ୍ତ ସୁଖ, ସମସ୍ତ ଶାନ୍ତି, ପବିତ୍ରତା, ଧାର୍ମିକତା, ଈଶ୍ୱରଙ୍କର ସମସ୍ତ ବିଷୟ ତାଙ୍କ ଜୀବନରେ ଯେ ଭରପୁର ହେଇ ଜମା ରହିଥିଲା, ସେ ସମସ୍ତ ଖାଲି ହେଇଗଲା, ସେ ସମସ୍ତ ନଷ୍ଟ ହେଇଗଲା। ଆଉ ତାହାର ପରିବର୍ତ୍ତେ ତାଙ୍କ ଜୀବନ ମଧ୍ୟରେ ଯଦି ଆମେ କହିବା, ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦୁଃଖ, ଅସ୍ଥିରତା, ଭୟ, ଅସହାୟତା ଏବଂ ସର୍ବୋପରି ମୃତ୍ୟୁ ପ୍ରବେଶ କରିଲା। ତାଙ୍କ ଜୀବନରେ, ତାଙ୍କ ଜୀବନର ଜମା ଖାତାରେ ଜମା ହେଇଗଲା। ଏ ସମସ୍ତ ବିଷୟ ସେମାନଙ୍କ ଜୀବନକୁ ନଷ୍ଟ କରିବାକୁ ଲାଗିଲା। କାରଣ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ପାପର ବେତନ ମୃତ୍ୟୁ। ସମସ୍ତେ ପାପ କରିଅଛନ୍ତି, ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିଅଛନ୍ତି ଏବଂ ପାପର ବେତନ ମୃତ୍ୟୁ। ଆଉ ସେଇ ମୃତ୍ୟୁ ସମସ୍ତ ମନୁଷ୍ୟମାନଙ୍କ ନିମନ୍ତେ ଆସିଗଲା, ଲାଗୁ ହେଲା ଆଉ ସମସ୍ତଙ୍କୁ ପ୍ରଭାବିତ କରିଲା। ସନ୍ଧ୍ୟା ସମୟରେ ପ୍ରଭୁ ଆସୁଛନ୍ତି କଥାବାର୍ତ୍ତା କରିବା ପାଇଁ। ହୁଏତ ଆମେ ଏହିପରି ଭାବରେ କହିବା, ପ୍ରଭୁ ତାଙ୍କୁ କଲ୍ କରୁଛନ୍ତି, ପ୍ରଭୁ ନିଜେ ଆସୁଛନ୍ତି। ଆଉ ପ୍ରଭୁଙ୍କର ରବ ଶୁଣି ଆଦମ ଭୟଭୀତ ହେଲା, ନିଜକୁ ଲୁଚେଇଲା, ଲୁଚି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରୁ ସେ ଲୁଚିଗଲା। ଯେଉଁ ସମୟ ଥିଲା ଯେ ଗୋଟିଏ ସମୟରେ ପ୍ରଭୁଙ୍କ ସହିତ ଆଳାପ କରିବା ପାଇଁ ଆନନ୍ଦ କରୁଥିଲେ, ପ୍ରଭୁଙ୍କ ସହଭାଗିତାରେ ଚାଲିବା ପାଇଁ, ଗମନାଗମନ କରିବା ପାଇଁ ସେମାନଙ୍କ ମନରେ ଯେଉଁ ଉତ୍ସାହ, ଆନନ୍ଦ ରହିଥିଲା, ସମସ୍ତ ନଷ୍ଟ ହୋଇଯାଇଅଛି। ଆଉ ବର୍ତ୍ତମାନ ସେମାନଙ୍କ ମଧ୍ୟରେ ଭୟ ଆସିଛି। ପ୍ରଭୁଙ୍କର ଉପସ୍ଥିତିରୁ ସେମାନେ ଭୟରେ ଲୁଚିଲେ ଆଉ ସେମାନେ ଯେଉଁ ଉଲଙ୍ଗ, ଏଇ କଥା ଜାଣିପାରିଲେ। ପାପ ସେମାନଙ୍କର ସବୁକିଛି ନଷ୍ଟ କରିଦେଲା, ଈଶ୍ୱରଙ୍କ ଠାରୁ ପୃଥକ କରିଦେଲା, ଈଶ୍ୱରଙ୍କର ଶତ୍ରୁ ଭାବରେ ସେମାନଙ୍କୁ ରଖିଲା, ଈଶ୍ୱରଙ୍କର କ୍ରୋଧର ପାତ୍ର ପାତ୍ରୀ ଭାବରେ ସେମାନଙ୍କୁ ସେ ସେହି ସ୍ଥାନରେ ସେମାନଙ୍କୁ ଠିଆ କରାଇଲା ଏବଂ ମୃତ୍ୟୁର ଶିକାର ସେମାନେ ହେଇଗଲେ। କିନ୍ତୁ ପ୍ରଭୁ ପ୍ରେମମୟ, ଆମମାନଙ୍କର ଈଶ୍ୱର ପ୍ରେମମୟ। ଆପଣା ସଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ସେ ନିର୍ମାଣ କରିଥିଲେ ଆଉ ସେଥିପାଇଁ ସେ ମନୁଷ୍ୟକୁ ପରିତ୍ୟାଗ କରିଲେ ନାହିଁ। ସେ ତାଙ୍କର ଆହ୍ୱାନକୁ, ତାଙ୍କର ଡାକରାକୁ ସେ ସବୁବେଳେ ମନୁଷ୍ୟମାନଙ୍କ ନିମନ୍ତେ ରଖିଲେ ଯେ ତୁମେ ଫେରିଆସ, ତୁମେ ଫେରିଆସ, ପାପରୁ ତୁମେ ପୃଥକ ହୁଅ, ପାପକୁ ପରିତ୍ୟାଗ କର, ପାପକୁ ଘୃଣା କର ଏବଂ ଅନୁତାପ କରି ପଶ୍ଚାତାପର ସହିତ ମୋ ପାଖକୁ ଫେରିଆସ। ମନୁଷ୍ୟକୁ ପୁନର୍ବାର ଫେରେଇ ଆଣିବା ପାଇଁ ପ୍ରଭୁ ଆଜ୍ଞା ଦେଲେ ଏବଂ ତା ମଧ୍ୟରେ ଆମେ ଜାଣୁ 10 ଆଜ୍ଞା, ବ୍ୟବସ୍ଥା ଦେଲେ, ମୋଶାଙ୍କର ବ୍ୟବସ୍ଥା, ସମସ୍ତ ଶିକ୍ଷା ଦିଆହେଲା ଏବଂ ଭାବବାଦୀମାନଙ୍କୁ ପଠେଇଲେ, ଭାବବାଣୀ ଦ୍ୱାରା ଲୋକମାନଙ୍କୁ ପୁନର୍ବାର ପ୍ରଭୁଙ୍କ ପାଖକୁ, ପିତାଙ୍କ ପାଖକୁ ଫେରେଇ ଆଣିବା ପାଇଁ। କିନ୍ତୁ ପାପର ପ୍ରଭାବ, ପାପର ପ୍ରବଳତା ଏତେ ଭୟଙ୍କର, ଏତେ ବେଶୀ ଥିଲା, ଏ ସମସ୍ତ ବିଷୟ 10 ଆଜ୍ଞା ବା ଯେଉଁ ଅନେକ ଆଜ୍ଞା ପ୍ରଭୁ ଦେଲେ ଏବଂ ବ୍ୟବସ୍ଥା ଦେଲେ, ଅନେକ ଶିକ୍ଷା ଦେଲେ, ଅନେକ ଉପାସନାର ପଦ୍ଧତି ଦେଲେ, ଏ ସମସ୍ତ ତାଙ୍କୁ ରକ୍ଷା କରିପାରିଲା ନାହିଁ ବା ସମସ୍ତ ବିଫଳ ହେବାକୁ ଲାଗିଲା। କାରଣ ମନୁଷ୍ୟ ସେ ପାପର ପ୍ରଭାବରୁ, କବଳରୁ ବାହାରି ଆସିପାରିଲା ନାହିଁ। ପ୍ରଭୁ ପରିଶେଷରେ ସେ ନିଜେ ଆସିଲେ ଏଇ ଜଗତକୁ। ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ବିଭିନ୍ନ ପ୍ରକାରେ ଭାବବାଦୀଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏ ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ କଥା କହିଅଛନ୍ତି। ଶେଷ କାଳରେ ଭାବବାଦୀଙ୍କ ଦ୍ୱାରା, ବ୍ୟବସ୍ଥା ଦ୍ୱାରା, ଶିକ୍ଷା ଦ୍ୱାରା, ଆଜ୍ଞା ଦ୍ୱାରା ସବୁକିଛି ଆମମାନଙ୍କୁ ବା ଲୋକମାନଙ୍କୁ ସେ ଦେଲେ, ଲୋକମାନଙ୍କୁ ଫେରାଇ ଆଣିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ। କିନ୍ତୁ ତାହା ସଫଳ ହୋଇପାରିଲା ନାହିଁ। ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦରେ ଲେଖା ଅଛି, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ପ୍ରଭୁ ତାଙ୍କର ଏ ଆହ୍ୱାନକୁ ସବୁବେଳେ ଲୋକମାନଙ୍କ ନିକଟରେ ରଖିଲେ, ଦ୍ୱାର ସବୁ ସମୟରେ ଖୋଲା ରଖିଲେ, କିନ୍ତୁ ଲୋକମାନେ ପାପରୁ ପୃଥକ ହେଇ ପ୍ରଭୁଙ୍କ ଆଡ଼କୁ ଫେରିଲେ ନାହିଁ ବା ଫେରି ପାରିଲେ ନାହିଁ। ବାରବାର ବାରମ୍ବାର ପ୍ରଭୁ ତାଙ୍କର ଲୋକମାନଙ୍କ ଦ୍ୱାରା କଥା କହିଲେ। ପୁରାତନ କାଳରେ ବିଭିନ୍ନ ଭାବରେ, ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହିଲେ ଏବଂ କୌଣସି ଭାବରେ ତା ସଫଳ ହେଲା ନାହିଁ। ଏବଂ ପରିଶେଷରେ ତାଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପଠେଇଲେ ଏବଂ ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ପ୍ରଭୁ ଯୀଶୁ ଆସିଲେ ଯାହା ହଜିଅଛି ଖୋଜି ରକ୍ଷା କରିବା ପାଇଁ। ଯାହା ହଜିଅଛି, ଯେଉଁମାନେ ଈଶ୍ୱରଙ୍କର ସେଇ ଉପସ୍ଥିତିରୁ, ତାଙ୍କର ସହଭାଗିତା ମଧ୍ୟରୁ, ତାଙ୍କର ସମ୍ବନ୍ଧ ମଧ୍ୟରୁ ସେମାନେ ବାହାରି ଯାଇଛନ୍ତି, ସେମାନଙ୍କୁ ପୁନର୍ବାର ଫେରାଇ ଆଣିବା ପାଇଁ ସେ ଆହ୍ୱାନ କଲେ। ଆଉ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଅଛୁ, ପ୍ରଭୁ ଯୀଶୁ କହିଲେ, ସ୍ୱର୍ଗ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର। ତା ପୂର୍ବରୁ ଆମେ ଜାଣୁ, ବାପ୍ତିଜକ ଯୋହନ ମଧ୍ୟ ସେ ସମ୍ବାଦ ନେଇ ଆସିଲେ ଏବଂ ପ୍ରଭୁ ଯୀଶୁ ମଧ୍ୟ କହିଲେ, ପାପରୁ ଫେରି ଆସ, ସ୍ୱର୍ଗ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର, ଫେରି ଆସ। ପ୍ରଭୁ ଯୀଶୁ ଏ ଜଗତକୁ ଆସି ସେ ଆହ୍ୱାନ ଦେଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସବୁଠାରୁ ବଡ଼ ଜୀବନର ଆବଶ୍ୟକତା, ଅଭାବ ପରିତ୍ରାଣ। ମନୁଷ୍ୟର ସବୁକିଛି ଅଛି, ମନୁଷ୍ୟର ସବୁକିଛି ଅଛି, କିନ୍ତୁ ପରିତ୍ରାଣ ନାହିଁ, ଉଦ୍ଧାର ନାହିଁ। ପାପର କବଳରେ, ପାପର ବନ୍ଧନରେ ବନ୍ଧା ହେଇଛନ୍ତି। ଆଉ ପ୍ରଭୁ ତାଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆସିଲେ ପାପରୁ ଉଦ୍ଧାର କରିବା ପାଇଁ, ପାପରୁ ରକ୍ଷା କରିବା ପାଇଁ, ଆମମାନଙ୍କୁ ପରିତ୍ରାଣ କରିବା ପାଇଁ, ଆମମାନଙ୍କୁ ନୂଆ ଜୀବନ ଦେବା ପାଇଁ। ପ୍ରେରିତ ତାର 3 ପର୍ବ 19 ପଦରେ ଆମେ ଦେଖୁଛୁ, ଅତଏବ ଯେପରି ଆମ୍ଭମାନଙ୍କର ପାପ ମୋଚନ ହୋଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ। ପ୍ରେରିତ 17 ଅଧ୍ୟାୟ ତାର 30 ପଦରେ ଏହିପରି ଭାବରେ ଆମେ ଦେଖୁଅଛୁ, ଈଶ୍ୱର ସେଇ ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି, ଆହ୍ୱାନ କରନ୍ତି। ଦୁଇ ପ୍ରକାର ଆହ୍ୱାନ କଥା ମୁଁ ଆପଣମାନଙ୍କ ନିକଟରେ ରଖି। ପ୍ରଥମ ହେଉଛି ପ୍ରାଥମିକ ଏବଂ ସର୍ବଜନୀନ ବା ସାର୍ବଜନୀନ ଯାହାକୁ କୁହାଯାଏ ଆହ୍ୱାନ, ଆଉ ତାହା ହେଉଛି ପରିତ୍ରାଣର ଆହ୍ୱାନ। ପ୍ରଥମ ଏବଂ ଯାହାକି ସମସ୍ତଙ୍କ ପାଇଁ ଆବଶ୍ୟକ, ସର୍ବଜନୀନ, universal, primary and universal call, ପାପରୁ ପରିତ୍ରାଣ ପାଇବା ପାଇଁ। କାରଣ ଯେପରି ଆମେ ପ୍ରଭୁଙ୍କ ବାକ୍ୟରେ ଶିଖିଅଛୁ, ଶୁଣିଅଛୁ, ସମସ୍ତେ ପାପ କରିଅଛନ୍ତି, ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିଅଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଲେ ଏବଂ ତାଙ୍କର ଆହ୍ୱାନ ପାପରୁ ପରିତ୍ରାଣ ପାଇବା, ପାପରୁ ଉଦ୍ଧାର ପାଇବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଡାକନ୍ତି। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଆମମାନେ ଜାଣୁ, ବଡ଼ଦିନ କିଛି ସମୟ ପୂର୍ବରେ ବା କିଛି ସମୟ ଆଗେ, କିଛି ଦିନର ପୂର୍ବେ ଆମମାନେ ବଡ଼ଦିନ ପାଳନ କରିଅଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିନ, ଜନ୍ମ ଜୟନ୍ତୀ, ଯାହାକି ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱର୍ଗ ଛାଡ଼ି ପୃଥିବୀକୁ ଆସିଲେ ଏବଂ ଯେଉଁମାନେ ତାଙ୍କୁ ଗ୍ରହଣ କରନ୍ତି, ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ସେମାନେ ବିନଷ୍ଟ ହେବେ ନାହିଁ, ଉଦ୍ଧାର ପାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଗତର ପରିତ୍ରାଣକର୍ତ୍ତା। ଯୀଶୁ ନାମର ଅର୍ଥ ପରିତ୍ରାଣକର୍ତ୍ତା ଏବଂ ପ୍ରାଥମିକ, ପ୍ରଥମ, ସବୁଠାରୁ ପ୍ରଥମ, ସବୁଠାରୁ ଅତି ଆବଶ୍ୟକ ଏବଂ ସର୍ବଜନୀନ ଆହ୍ୱାନ ପରିତ୍ରାଣ, ଉଦ୍ଧାର। କାରଣ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ମନୁଷ୍ୟ ଯଦି ସମସ୍ତ ଜଗତ ଲାଭ କରି ତା ଜୀବନ ହରେଇ ଦିଏ, ତାର ଆତ୍ମା ଯଦି ନଷ୍ଟ ହେଇଯାଏ, ସେ ଯଦି ନରକକୁ ଚାଲିଯାଏ, ତାର କି ଲାଭ?
ପ୍ରଭୁ ଯୀଶୁ ଆସିଥିଲେ ଉଦ୍ଧାର କରିବା ପାଇଁ। ଏବଂ ଆମମାନେ ଜାଣୁ ନୂଆ ନିୟମରେ ଅପବ୍ୟୟୀ ପୁତ୍ରଙ୍କ କଥା। ପିତାଙ୍କର ଉପସ୍ଥିତି ମଧ୍ୟରୁ ସେ ଚାଲି ଯାଇଥିଲା, ଦୂରେ ଚାଲିଗଲା, ପିତାଙ୍କ ଠାରୁ ବିଚ୍ଛିନ୍ନ ହେଇଗଲା, ପୃଥକ ହେଇଗଲା। କିନ୍ତୁ ଯେତେବେଳେ ସେ ଅନୁତାପ କରି ଫେରି ଆସୁଅଛି, ପିତା ତାକୁ ଗ୍ରହଣ କରିଲେ, ପିତା ତାକୁ ଆଦର କରିଲେ। ତାର ପୁନର୍ବାର ସେଇ ସନ୍ତାନର ଅଧିକାର, ପୁତ୍ରତ୍ୱର ଅଧିକାର ଫେରେଇ ଦେଲେ, ଆଲିଙ୍ଗନ କଲେ। ତା ହେଉଛି ଏକ ପରିତ୍ରାଣ ପ୍ରାପ୍ତ ଜୀବନର ଏକ ରହସ୍ୟ ଏବଂ ଏକ ଚିତ୍ର। ଆମମାନେ ଜାଣୁ ଜଖିୟ ଯେ ଜଣେ ଧନୀ ଏବଂ ସମ୍ମାନୀୟ ବ୍ୟକ୍ତି ଥିଲେ, ତାଙ୍କର ସବୁକିଛି ଥିଲା। ଜଖିୟଙ୍କ କଥା ଆମେ ସମସ୍ତେ ଜାଣୁ। ସେ କରଗ୍ରାହୀ, ପ୍ରଧାନ କରଗ୍ରାହୀ, ଧନୀ ମାନୀ ବ୍ୟକ୍ତି, କିନ୍ତୁ ଜୀବନରେ ଅଭାବ ଥିଲା ପରିତ୍ରାଣ। ପାପର ପ୍ରଭାବ ତାଙ୍କ ଜୀବନରେ ରହିଥିଲା, ଶୟତାନର ପ୍ରଭାବ ତାଙ୍କ ଜୀବନରେ ରହିଥିଲା, ହୁଏତ ମନ୍ଦତା ତାଙ୍କୁ ଗ୍ରାସ କରିଥିଲା, ପାପ ତାଙ୍କୁ ଗ୍ରାସ କରି ରଖିଥିଲା। ଆଉ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କ ଗୃହକୁ ଗଲେ, ପ୍ରଭୁ ଯୀଶୁଙ୍କ ନିକଟରେ ଯେତେବେଳେ ସେ ନିଜ ଜୀବନକୁ ସମର୍ପଣ କରିଲା, ପ୍ରଭୁ ତାର ସମସ୍ତ ପାପ କ୍ଷମା କରିଛନ୍ତି ଏବଂ ପ୍ରଭୁ ଘୋଷଣା କରିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ଆବାଳ ବୃଦ୍ଧ ବନିତା, ଧନୀ ଦରିଦ୍ର, ହୁଏତ ଯୁବକ ବା ବୃଦ୍ଧ ବା ଶିକ୍ଷିତ ଅଶିକ୍ଷିତ, ବିଦେଶୀ ସ୍ୱଦେଶୀ, ସମସ୍ତଙ୍କ ପାଇଁ ପରିତ୍ରାଣ ଆବଶ୍ୟକ। ଆଉ ତାହା ଦେବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ। ସେଥିପାଇଁ ପ୍ରେରିତ କ୍ରିୟାରେ ଆମମାନେ ଏଇ ଆହ୍ୱାନ ଶୁଣୁଅଛୁ ଯେ ଈଶ୍ୱର ସେଇ ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ, ଆପଣ ମୋତେ ସମସ୍ତଙ୍କୁ, ହୁଏତ ଭାରତୀୟ, ହୁଏତ ଆମେରିକାନ ହେଇପାରନ୍ତି ବା ବିଭିନ୍ନ ଦେଶର ହେବା, ହୁଏତ ପଶ୍ଚିମବଙ୍ଗର ବାସିନ୍ଦା ହେଇପାରନ୍ତି, ଓଡ଼ିଶାର ବାସିନ୍ଦା ହେଇପାରନ୍ତି, କେରଳାର ବାସିନ୍ଦା ହେଇପାରନ୍ତି ବା ଆସାମର ବା ବିଭିନ୍ନ ଦେଶର, ଜାପାନ ବା ଚାଇନା, ସମସ୍ତ ଦେଶର ସମସ୍ତ ଲୋକମାନଙ୍କୁ ସେ ଆହ୍ୱାନ କରନ୍ତି ମନ ପରିବର୍ତ୍ତନ କରିବା ପାଇଁ, ମନ ପରିବର୍ତ୍ତନ କରିବା ପାଇଁ ଏବଂ ପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ। ସମସ୍ତେ ସର୍ବତ୍ର ଯେପରି ପ୍ରଭୁଙ୍କ ନିକଟକୁ ଆସିବେ ଏବଂ ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବେ। ପ୍ରଭୁ ଯୀଶୁ ହେଉଛନ୍ତି ଶେଷ ଏବଂ ଚୂଡ଼ାନ୍ତ ଅନ୍ତିମ ଆହ୍ୱାନକାରୀ। ପରିତ୍ରାଣ ନିମନ୍ତେ ପ୍ରଭୁ ଯୀଶୁ ଈଶ୍ୱରଙ୍କର ଶେଷ ଏବଂ ଚୂଡ଼ାନ୍ତ ବା ଅନ୍ତିମ, ଇଂରାଜୀରେ କୁହାଯାଏ last and final call, last and final call, ଶେଷ ଏବଂ ଚୂଡ଼ାନ୍ତ ଏବଂ ଅନ୍ତିମ ଆହ୍ୱାନ। ଆଉ ସେଥିପାଇଁ ତ ପ୍ରଭୁଙ୍କ ବାକ୍ୟରେ ଆମମାନେ ଦେଖୁଅଛୁ, ତେବେ ଏପରି ମହାପରିତ୍ରାଣ ଅବହେଳା କଲେ ଆମ୍ଭେମାନେ କିପରି ରକ୍ଷା ପାଇବା? ଯେଉଁ ପରିତ୍ରାଣର ଆହ୍ୱାନ ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମମାନେ ପାଉଅଛୁ, ପ୍ରଭୁ ଯୀଶୁ ଆହ୍ୱାନ କରନ୍ତି ଉଦ୍ଧାର ପାଇବା ପାଇଁ, ରକ୍ଷା ପାଇବା ପାଇଁ, ଯଦି ତାହା ଆମମାନେ ଅବହେଳା କରୁ, ତାହା ଯଦି ଆମମାନେ ଅବଜ୍ଞା କରୁ, ତାହା ଯଦି ଅସ୍ୱୀକାର କରୁ, କିପରି ରକ୍ଷା ପାଇବା? ତାହା ତ ପ୍ରଥମରେ ପ୍ରଭୁଙ୍କ ଦ୍ୱାରା କଥିତ ହୋଇ ଶ୍ରବଣ କରିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଆମ୍ଭମାନଙ୍କ ନିକଟରେ ପ୍ରମାଣ ସିଦ୍ଧ ହେଲା। ତେବେ ଏହିପରି ମହାପରିତ୍ରାଣ ଅବହେଳା କରିଲେ ଆମ୍ଭେମାନେ କିପରି ରକ୍ଷା ପାଇବା? ପ୍ରଭୁଙ୍କର ଆହ୍ୱାନକୁ ଗ୍ରହଣ କରିବା ପାଇଁ ପ୍ରଭୁ ଡାକନ୍ତି। ଏଥିପାଇଁ ପ୍ରଭୁ ଆମମାନଙ୍କୁ ପୁନର୍ବାର ଥରକୁ ଥର ସେ ମନେ ପକାଇ ଦିଅନ୍ତି ବା ଆହ୍ୱାନ କରନ୍ତି ଆଉ କୁହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତ, ମୋ ନିକଟକୁ ଆସ। ଶୟତାନର ସେ ସମସ୍ତ ଦୁଃଖ, ଯନ୍ତ୍ରଣା, ବେଦନା, କଷ୍ଟ, ଅସହାୟତା, ଭୟକୁ ଦୂର କରିବା ପାଇଁ, ନଷ୍ଟ କରିବା ପାଇଁ ସେ ଆହ୍ୱାନ କରନ୍ତି ତାଙ୍କ ପାଖକୁ ଯିବା ପାଇଁ। ଏବଂ ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ପରିତ୍ରାଣକର୍ତ୍ତା ଭାବେ ସ୍ୱୀକାର କରନ୍ତି, ସେମାନଙ୍କ ଜୀବନକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବା ପାଇଁ ପ୍ରଭୁ ଡାକନ୍ତି।
ଆଉ ଗୋଟିଏ ଆହ୍ୱାନ ଅଛି, ତା ହେଉଛି ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଆହ୍ୱାନ। ଏହା ପ୍ରଥମ ହେଉଛି ପରିତ୍ରାଣର ଆହ୍ୱାନ, ଯାହା ସର୍ବଜନୀନ, ସମସ୍ତଙ୍କ ପାଇଁ। ଆଉ ଗୋଟିଏ ଆହ୍ୱାନ ନିର୍ଦ୍ଦିଷ୍ଟ ଏବଂ ସ୍ୱତନ୍ତ୍ର ଆହ୍ୱାନ, ଯାହାକି ସ୍ପେସିଫିକ୍ ଆଣ୍ଡ ସ୍ପେଶାଲ କଲ୍ ଭାବରେ ଇଂରାଜୀରେ କୁହାଯାଏ। ପ୍ରଭୁ ତାଙ୍କର ବିଶେଷ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ, ତାଙ୍କ ନିମନ୍ତେ କାର୍ଯ୍ୟ କରିବା ପାଇଁ ବା ସେବା କରିବା ପାଇଁ ତାଙ୍କର ବିଭିନ୍ନ ଲୋକଙ୍କୁ ସେ ଭିନ୍ନ ଭିନ୍ନ ଭାବରେ ସେ ପୃଥକ କରନ୍ତି, ଆହ୍ୱାନ କରନ୍ତି, ପ୍ରସ୍ତୁତ କରନ୍ତି, ବ୍ୟବହାର କରନ୍ତି। ତାଙ୍କର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ, ତାଙ୍କର ସ୍ୱତନ୍ତ୍ର କାର୍ଯ୍ୟକୁ ସଫଳ କରିବା ପାଇଁ, ତାଙ୍କ ଯୋଜନାକୁ ସଫଳ କରିବା ପାଇଁ ପ୍ରଭୁ ଅନେକଙ୍କୁ ସେ ସ୍ୱତନ୍ତ୍ର ଭାବେ ଡାକନ୍ତି, ଆହ୍ୱାନ ଦିଅନ୍ତି। ଆମେ ଜାଣୁ, ମୋଶାଙ୍କୁ ପ୍ରଭୁ ଡାକିଲେ ଇସ୍ରାଏଲ ଲୋକମାନଙ୍କୁ ମିଶରରୁ ଉଦ୍ଧାର କରି ନେଇଯିବା ପାଇଁ। ସାମୁଏଲଙ୍କୁ ଡାକିଲେ ଭବିଷ୍ୟତ ବକ୍ତା ଭାବରେ ପ୍ରଭୁଙ୍କର ଈଶ୍ୱରଙ୍କର ବାକ୍ୟର ଭାବବାଣୀ ପ୍ରକାଶ କରିବା ପାଇଁ। ଦାଉଦଙ୍କୁ ପ୍ରଭୁ ମନୋନୀତ କଲେ, ଡାକିଲେ, ଆହ୍ୱାନ କଲେ ରାଜା ଭାବରେ ଲୋକମାନଙ୍କର ପ୍ରତିପାଳନ କରିବା ପାଇଁ, ଲୋକମାନଙ୍କୁ ଶାସନ କରିବା ପାଇଁ, ପରିଚାଳନା କରିବା ପାଇଁ। ଦାନିଏଲଙ୍କୁ ଡାକିଲେ ନବୂଖଦନିତ୍ସର ରାଜାଙ୍କ ସମ୍ମୁଖରେ ସତ୍ୟ ଈଶ୍ୱରଙ୍କର ବିଷୟରେ ସାକ୍ଷ୍ୟ ଦେବା ପାଇଁ। ଏବଂ ଆମମାନେ ଦେଖୁ ନୂଆ ନିୟମରେ, ନୂତନ ନିୟମରେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଡାକିଲେ। ପିତର, ଆନ୍ଦ୍ରିୟକୁ ଆମେ ବିଷୟରେ ଆମେ ଜାଣୁ, ସେ ଡାକିଲେ। ଏବଂ ଆମମାନେ ଜାଣୁ ଯାକୁବ, ଯୋହନଙ୍କୁ ସେ ଡାକିଲେ। ଏବଂ ଆଜି ଆମମାନଙ୍କର ଯେଉଁ ପ୍ରଭୁଙ୍କର ବାକ୍ୟରେ ଆମେ ପଢ଼ିଅଛୁ, ଯୋହନ 1 ଅଧ୍ୟାୟ 43ରୁ 51 ପଦରେ ପ୍ରଭୁ ଫିଲିପ, ନାଥାନିୟଲଙ୍କୁ ସେ ଡାକିଲେ ତାଙ୍କର ସ୍ୱତନ୍ତ୍ର ଭାବରେ ସାକ୍ଷୀ ହେବା ପାଇଁ, ତାଙ୍କ ସେବା କରିବା ପାଇଁ, ଯାହାକି ଆମମାନେ ଇଂରାଜୀରେ ମିନିଷ୍ଟ୍ରି କହିଥାଉ। ପ୍ରଭୁ ଡାକନ୍ତି। ପ୍ରଭୁ ସେଇଦିନ ଶିଷ୍ୟମାନଙ୍କୁ ଡାକି କହିଲେ, ତୁମେ ମୋର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖେଇବି, ମନୁଷ୍ୟ ଧରିବା ଶିଖେଇବି। ରୋମୀ 8 ପର୍ବ ତାର 30 ପଦରେ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ମନୋନୀତ କରିଥିଲେ, ପୂର୍ବରୁ ସେମାନଙ୍କ ବିଷୟରେ ସେ ସଂକଳ୍ପ କରିଥିଲେ, ସେମାନଙ୍କୁ ମଧ୍ୟ ସେ ଆହ୍ୱାନ କଲେ, ଡାକିଲେ। ଆମମାନେ ଶିଷ୍ୟମାନଙ୍କର ଆହ୍ୱାନ ବିଷୟରେ ଜାଣୁ। ମାର୍କ ଲିଖିତ ସୁସମାଚାର ଆମେ ଦେଖୁଅଛୁ ଯେ ପ୍ରଭୁ ଯୀଶୁ ପର୍ବତ ଉପରକୁ ଗଲେ ଏବଂ ଲେଖା ଅଛି, ଯାହାଙ୍କୁ ସେ ଇଚ୍ଛା କଲେ, ପସନ୍ଦ କଲେ, ବାଛିଲେ, ସେମାନଙ୍କୁ ସେ ଡାକିଲେ। ପ୍ରଭୁ ତାଙ୍କର ସ୍ୱତନ୍ତ୍ର ସେବା କରିବା ପାଇଁ ବା ସ୍ୱତନ୍ତ୍ର ସେବାରେ ବ୍ୟବହାର କରିବା ପାଇଁ ସେ ଲୋକମାନଙ୍କୁ ଡାକନ୍ତି। ଏବଂ ଆମମାନଙ୍କର ଦୁର୍ବଳତା ସତ୍ତ୍ୱେ, ଆମମାନଙ୍କର ଅଯୋଗ୍ୟତା ସତ୍ତ୍ୱେ, ଆମମାନଙ୍କର ଜୀବନରେ ଅନେକ ଦୁର୍ବଳତା ଥିଲେ ମଧ୍ୟ, ସିଦ୍ଧ ଅସିଦ୍ଧ ଥିଲେ ବା ସିଦ୍ଧତା ନଥିଲେ ମଧ୍ୟ, ଆମମାନଙ୍କ ଜୀବନରେ ଅପବିତ୍ରତା ଥିଲେ ମଧ୍ୟ, ଯଦି ଆମମାନେ ପ୍ରଭୁଙ୍କ ନିକଟକୁ ଆସୁ, ପ୍ରଭୁ ଆମମାନଙ୍କୁ ଶୁଚି କରନ୍ତି, ପବିତ୍ର କରନ୍ତି, ସିଦ୍ଧ କରନ୍ତି, ପ୍ରସ୍ତୁତ କରନ୍ତି ଏବଂ ବ୍ୟବହାର କରନ୍ତି। ପ୍ରଭୁ ଆମମାନଙ୍କୁ ସେ ଆହ୍ୱାନ କରନ୍ତି ତାଙ୍କ ସେବା କରିବା ପାଇଁ। ଯେଉଁମାନଙ୍କୁ ପ୍ରଭୁ ଆହ୍ୱାନ କରିଛନ୍ତି, ଆମମାନେ ସାବଧାନ ହେବା ଯେପରି ପ୍ରଭୁଙ୍କର ଆହ୍ୱାନର ଆମମାନେ ଅବାଧ୍ୟ ନ ହେଉ। ଜି.କେ. ଚେଷ୍ଟରଟନ୍ ବୋଲେ ଜଣେ ପ୍ରଭୁଙ୍କର ଦାସ ଏହିପରି କହନ୍ତି, ଯଦି ପ୍ରଭୁ ତୁମକୁ ମିଶନାରୀ ଭାବରେ ଆହ୍ୱାନ କରିଛନ୍ତି, ତାହେଲେ ଗୋଟିଏ ରାଜା ହେବା ନିମନ୍ତେ ମଧ୍ୟ ତୁମେ ନିଜକୁ ନ୍ୟୁନ କର ନାହିଁ, ନତ କର ନାହିଁ। ପ୍ରଭୁଙ୍କର ସେବା କରିବାର ଆହ୍ୱାନ ପାଇବା, ପ୍ରଭୁଙ୍କର ସେବା କରିବା ଏକ ମହା ଆଶୀର୍ବାଦର ବିଷୟ, ଗୌରବର ବିଷୟ, ସମ୍ମାନର ବିଷୟ। ପ୍ରଭୁ ଆମମାନଙ୍କୁ ଡାକିଛନ୍ତି, ଆମମାନଙ୍କ ପରି ଦୁର୍ବଳ ଲୋକମାନଙ୍କୁ, ଆମମାନଙ୍କ ପରି ଅଯୋଗ୍ୟ ଲୋକମାନଙ୍କୁ ପ୍ରଭୁଙ୍କର ସେବା କରିବା ପାଇଁ। ଯେଉଁମାନେ ପ୍ରଭୁଙ୍କର ଆହ୍ୱାନ ପାଇଛନ୍ତି, ଆମମାନେ ବିଶ୍ୱାସର ସହିତ, ସମର୍ପଣ ସହିତ ପ୍ରଭୁଙ୍କ ପାଖକୁ ତାଙ୍କର ଆହ୍ୱାନକୁ ଗ୍ରହଣ କରିଯିବା ଏବଂ ପ୍ରଭୁଙ୍କର ସେବାରେ ଲାଗି ରହିବା। ବିପଦ ଆସିବ, ସଙ୍କଟ ଆସିବ, ଦୁଃଖ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ଏପରିକି ଜୀବନ ହାନି ବିଷୟ, ମୃତ୍ୟୁ ମଧ୍ୟ ଆସିପାରେ, ତାଡ଼ନା ଆସିପାରେ। କିନ୍ତୁ ପ୍ରଭୁଙ୍କର ଆହ୍ୱାନର ଆମମାନେ ବଶବର୍ତ୍ତୀ ହେବା, ପ୍ରଭୁଙ୍କର ଆହ୍ୱାନର ଆମମାନେ ସବୁ ସମୟରେ ଯୋଗ୍ୟ ଆଚରଣ କରିବା। ପ୍ରଭୁ ଆମମାନଙ୍କୁ ଡାକିଛନ୍ତି ତାଙ୍କର ଆହ୍ୱାନର ଯୋଗ୍ୟ ଆଚରଣ କରିବା ପାଇଁ। ପ୍ରଭୁଙ୍କର ବାକ୍ୟରେ କୁହାଯାଏ, ଯାହାର କର୍ଣ୍ଣ ଅଛି ସେ ଶୁଣୁ।
ଆଜି ଅନେକ ଲୋକମାନେ ଶୁଣୁଛନ୍ତି, କିନ୍ତୁ ଶୁଣିବା ପାଇଁ ଚାହାନ୍ତି ନାହିଁ ବା ଗ୍ରହଣ କରିବା ପାଇଁ ବାଧ୍ୟ ହେବା ପାଇଁ ଚାହାନ୍ତି ନାହିଁ। ପ୍ରଭୁ କହୁଛନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ପ୍ରଭୁଙ୍କର ଆହ୍ୱାନ ଆମମାନେ ଶୁଣିବା, ଗ୍ରହଣ କରିବା, ପରିତ୍ରାଣ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଆମମାନେ ପ୍ରଭୁଙ୍କର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିବା। ଶେଷ ଅନ୍ତିମ ଯେଉଁ ଆହ୍ୱାନ, ତା ମାନେ କେବେ ମଧ୍ୟ ଉପେକ୍ଷା କରିବା ନାହିଁ, କେବେ ମଧ୍ୟ ଆମମାନେ ତାକୁ ହେୟ ଜ୍ଞାନ କରିବା ନାହିଁ, କେବେ ମଧ୍ୟ ତାହା ମାନେ ପାଶୋରି ଯିବା ନାହିଁ। ପ୍ରଭୁ ତାଙ୍କର ଆଶୀର୍ବାଦ ଦେଇ ଆମମାନଙ୍କୁ ସେ ବ୍ୟବହାର କରିବେ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଗୌରବ ହେଉ। ପ୍ରଭୁ, ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ତୁମେ ତୁମର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପଠାଇଲ। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଗ୍ରହଣ କରନ୍ତି, ସେମାନେ ଉଦ୍ଧାର ପାଆନ୍ତି, ପରିତ୍ରାଣ ପାଆନ୍ତି। ପ୍ରଭୁ, ଜଗତର ସମସ୍ତଙ୍କୁ ଜାତି ଧର୍ମ ନିର୍ବିଶେଷରେ ତୁମେ ଉଦ୍ଧାର କରିବା ପାଇଁ ଜଗତକୁ ଆସିଥିଲ। ପ୍ରାର୍ଥନା କରୁଛୁ ପ୍ରଭୁ, ତୁମର ସେଇ ଆହ୍ୱାନକୁ, ତୁମର ସେଇ ରବକୁ, ତୁମର ସେଇ ସମ୍ବାଦକୁ, ତୁମର ସେଇ କଥାକୁ ଶୁଣିବା ପାଇଁ, ଗ୍ରହଣ କରିବା ପାଇଁ, ବାଧ୍ୟ ହେବା ପାଇଁ ସାହାଯ୍ୟ କର। ଏବଂ ଯେଉଁମାନଙ୍କ ଜୀବନରେ ତୁମେ ସ୍ୱତନ୍ତ୍ର ଭାବରେ ପ୍ରଭୁ ଆହ୍ୱାନ ଦେଇଅଛ ତୁମ ସେବା କରିବା ପାଇଁ, ପ୍ରଭୁ ସେମାନଙ୍କୁ ମଧ୍ୟ ତୁମେ ଅନୁଗ୍ରହ ଦିଅ, ଜୀବନର ପ୍ରତ୍ୟେକ ଅବସ୍ଥାରେ ତୁମ ଉପରେ ଆଉଜି ବଢ଼ିବା ପାଇଁ ଏବଂ ତୁମର ସେବାରେ ଲାଗି ରହିବା ପାଇଁ ଦୟାକର। ଧନ୍ୟବାଦ ଦଉ ପ୍ରଭୁ, ତୁମେ ଆମମାନଙ୍କୁ ଏହି ସୁଯୋଗ ଦେଲ, ତୁମର ବାକ୍ୟ ଦେଇଛ, ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କ ସହିତ ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେମର ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଶାନ୍ତିରେ ଯାଆନ୍ତୁ, ପ୍ରଭୁଙ୍କ ସହିତ ଆପଣ ଲାଗି ରୁହନ୍ତୁ। ପରିତ୍ରାଣର ଜୀବନରେ ପ୍ରତିଦିନ ଏବଂ ପ୍ରଭୁଙ୍କର ସେବାର ଜୀବନରେ ପ୍ରତିଦିନ ବୃଦ୍ଧି ପାଆନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ।